ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିନଥିବା ଟପ୍ 20ଟି ଜିକେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ହେଉଛି, ଶୂନର ଆବିଷ୍କାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C Greece, option D ମିଶର। ଏହି 3 ସେକେଣ୍ଡ ମଧ୍ୟରେ ଉତ୍ତରଟି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଅପସନ୍ ବି ଭାରତ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ବିଶ୍ୱ ଗଣିତ ଦିବସ କେବେ ପାଳନ କରାଯାଏ? Option A 22 December, option B 15 August, option C 14 March, option D 10 November. ଉତ୍ତରଟି ହେଉଛି ଅପସନ୍ ଡି 10 ନଭେମ୍ବର। ସୂଚନା, ଭାରତରେ 22 ଡିସେମ୍ବରକୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଏ। 3 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ? Option A Mayurbhanj, option B Ganjam, option C Cuttack, option D Khordha. ଉତ୍ତରଟି ହେଉଛି ଅପସନ୍ ବି ଗଞ୍ଜାମ। କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି ବୋଲି କୁହାଯାଏ? Option A Cuttack, option B Ganjam, option C Bargarh, option D Puri. ଉତ୍ତରଟି ହେଉଛି ଅପସନ୍ ସି ବରଗଡ଼। 5 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ରାଜଧାନୀ କେଉଁଠି ଥିଲା? ଅପସନ୍ ଏ ଭୁବନେଶ୍ୱର, option B Cuttack, option C Puri, option D Sambalpur. ଉତ୍ତରଟି ହେଉଛି ଅପସନ୍ ବି କଟକ। 6 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ? Option A Angul, option B Rourkela, option C Jharsuguda, option D Jajpur. ଉତ୍ତରଟି ହେଉଛି ଅପସନ୍ ବି ରାଉରକେଲା। ଓଡ଼ିଶାର କେଉଁ ନଦୀର ପାଣିରେ ସୁନା ମିଳେ ବୋଲି କୁହାଯାଏ? Option A Baitarani, option B Subarnarekha, option C Rushikulya, option D Brahmani. ଉତ୍ତରଟି ହେଉଛି ଅପସନ୍ ବି ସୁବର୍ଣ୍ଣରେଖା। ଏହାର ବାଲିରେ ସୁନା କଣିକା ମିଳିଥିବାର ପ୍ରମାଣ ରହିଛି। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ଏମିତି କେଉଁ ମନ୍ଦିର ଅଛି ଯାହାର ଗୁମ୍ଫାରେ ରାବଣର ମୂର୍ତ୍ତି ପୂଜା ପାଏ? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ମଣିନାଗେଶ୍ୱର ମନ୍ଦିର, ଅପସନ୍ ସି ବୈତାଳ ଦେଉଳ, ଅପସନ୍ ଡି କିଚକେଶ୍ୱରୀ ମନ୍ଦିର। ଉତ୍ତରଟି ହେଉଛି ଅପସନ୍ ସି ବୈତାଳ ଦେଉଳ, ଭୁବନେଶ୍ୱରଠାରେ ଅବସ୍ଥିତ। ଏଠାରେ କପାଳିନୀଙ୍କ ସହ ରାବଣର ଏକ ବିରଳ ମୂର୍ତ୍ତି ଦେଖିବାକୁ ମିଳେ। 9 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମହାତ୍ମା ଗାନ୍ଧୀ ପ୍ରଥମ କରି କେଉଁ ବର୍ଷ ଓଡ଼ିଶା ଆସିଥିଲେ? Option A 1920, option B 1921, option C 1925, option D 1930। ଉତ୍ତରଟି ହେଉଛି ଅପସନ୍ ବି 1921। 10 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର କେଉଁ ସହରକୁ ସାଂସ୍କୃତିକ ରାଜଧାନୀ କୁହାଯାଏ? Option A Bhubaneswar, option B Brahmapur, option C Cuttack, option D Sambalpur. ଉତ୍ତରଟି ହେଉଛି ଅପସନ୍ ସି କଟକ। 11 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର କେଉଁ ସ୍ଥାନରେ ଗୋଟିଏ ବି ମଶା ଦେଖାଯାଆନ୍ତି ନାହିଁ ବୋଲି ବିଶ୍ୱାସ କରାଯାଏ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ପୁରୀ ଜଗନ୍ନାଥ ମନ୍ଦିର ବେଢ଼ା, ଅପସନ୍ ସି ଦାରିଙ୍ଗବାଡ଼ି, ଅପସନ୍ ଡି ଗୁପ୍ତେଶ୍ୱର ଗୁମ୍ଫା। ଉତ୍ତରଟି ହେଉଛି ଅପସନ୍ ବି ପୁରୀ ଜଗନ୍ନାଥ ମନ୍ଦିର ବେଢ଼ା। ଲୋକବିଶ୍ୱାସ ଅନୁସାରେ ମନ୍ଦିର ଭିତରେ ମଶା ଦେଖାଯାଆନ୍ତି ନାହିଁ। 12 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ଭେନିସ୍ ବୋଲି କେଉଁ ସହରକୁ କୁହାଯାଏ? Option A Puri, option B Brahmapur, option C Baripada. ଉତ୍ତରଟି ହେଉଛି ଅପସନ୍ ସି ବ୍ରହ୍ମପୁର। 13 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର କେଉଁ ମନ୍ଦିରରେ ମୂର୍ତ୍ତିମାନେ ପ୍ରତି 12 ବର୍ଷରେ ଥରେ ବଦଳାଯାଏ? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ବିମଳା ମନ୍ଦିର। ଉତ୍ତରଟି ହେଉଛି ଅପସନ୍ ସି ଜଗନ୍ନାଥ ମନ୍ଦିର। ଏହାକୁ ନବକଳେବର କୁହାଯାଏ।
13 ନମ୍ବର କ୍ୱେଶ୍ଚନଟି ହେଉଛି, ଓଡ଼ିଶାର କେଉଁ ଗାଁକୁ ଭାରତର ପ୍ରଥମ ସଂସ୍କୃତ ଗାଁ ବୋଲି କୁହାଯାଏ? Option A Pipili, option B Sasangram, option C Shyamsundarpur Baleswar, option D Raghurajpur. ଉତ୍ତରଟି ହେଉଛି ଅପସନ୍ ସି ଶ୍ୟାମସୁନ୍ଦରପୁର। ଏଠାରେ ପ୍ରାୟ ସମସ୍ତେ ସଂସ୍କୃତରେ କଥା କୁହନ୍ତି। 15 ନମ୍ବର କ୍ୱେଶ୍ଚନଟି ହେଉଛି, ଓଡ଼ିଶାର କେଉଁ ସ୍ଥାନରେ ପଥରକୁ ବାଡ଼େଇଲେ ସପ୍ତସ୍ୱର ବା ସାରେଗାମା ଶୁଣାଯାଏ? Option A Dhauli, option B Konark ମନ୍ଦିର, ଅପସନ୍ ସି ସପ୍ତଶଯ୍ୟା, ଅପସନ୍ ଡି ଖଣ୍ଡଗିରି। ଉତ୍ତରଟି ହେଉଛି ଅପସନ୍ ବି କୋଣାର୍କ ମନ୍ଦିର। ମନ୍ଦିରର କିଛି ନିର୍ଦ୍ଦିଷ୍ଟ ପଥରରେ ଏହି ଅଦ୍ଭୁତ ଗୁଣ ଥିବା କୁହାଯାଏ। 16 ନମ୍ବର କ୍ୱେଶ୍ଚନଟି ହେଉଛି, ପୁରୀ ଶ୍ରୀମନ୍ଦିର ଉପରେ କେଉଁ ପକ୍ଷୀ କେବେ ବି ବସନ୍ତି ନାହିଁ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଚିଲ, ଅପସନ୍ ଡି ସମସ୍ତ ପକ୍ଷୀ। ଉତ୍ତରଟି ହେଉଛି ଅପସନ୍ ଡି ସମସ୍ତ ପକ୍ଷୀ। ଏହା ଶ୍ରୀମନ୍ଦିର ଏକ ବଡ଼ ରହସ୍ୟ ଯେ ଏହାର ଚୂଡ଼ା ଉପରେ କୌଣସି ପକ୍ଷୀ ବସନ୍ତି ନାହିଁ କିମ୍ବା ଉଡ଼ନ୍ତି ନାହିଁ। 17 ନମ୍ବର କ୍ୱେଶ୍ଚନଟି ହେଉଛି, ଓଡ଼ିଶାର କେଉଁ ମନ୍ଦିରର ଛାଇ କେବେ ବି ଭୂମିରେ ପଡ଼ିନଥାଏ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ପୁରୀ ଜଗନ୍ନାଥ ମନ୍ଦିର, ଅପସନ୍ ଡି ମା ସମଲେଶ୍ୱରୀ ମନ୍ଦିର। ଉତ୍ତରଟି ହେଉଛି ଅପସନ୍ ସି ପୁରୀ ଜଗନ୍ନାଥ ମନ୍ଦିର। ଏହା ଏକ ବିରାଟ ବୈଜ୍ଞାନିକ ରହସ୍ୟ। 18 ନମ୍ବର କ୍ୱେଶ୍ଚନଟି ହେଉଛି, ଓଡ଼ିଶାର କେଉଁ ସ୍ଥାନକୁ ପଶ୍ଚିମ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? Option A Nrusinghanath, option B Harishankar, option C Taptapani, option D Kapilash. ଉତ୍ତରଟି ହେଉଛି ଅପସନ୍ ବି ହରିଶଙ୍କର, ବଲାଙ୍ଗୀରଠାରେ ଅବସ୍ଥିତ। 19 ନମ୍ବର କ୍ୱେଶ୍ଚନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ଅଧିକ ରୂପା କାମ ପାଇଁ ପ୍ରସିଦ୍ଧ? Option A Cuttack, option B Bhubaneswar, option C Ganjam, option D Sambalpur. ଉତ୍ତରଟି ହେଉଛି ଅପସନ୍ ଏ କଟକ। କଟକର ତାରକସି କାମ ବିଶ୍ୱ ପ୍ରସିଦ୍ଧ। 20 ନମ୍ବର କ୍ୱେଶ୍ଚନଟି ହେଉଛି, ଓଡ଼ିଶାର କେଉଁ ମନ୍ଦିରରେ ମୂର୍ତ୍ତିଙ୍କ ଦେହରୁ ଝାଳ ବାହାରିବା ଭଳି ଅଦ୍ଭୁତ ଦୃଶ୍ୟ ଦେଖାଯାଏ? Option A Srimandir, option B Baba Akhandalmani, option C ମା ଚର୍ଚ୍ଚିକା, ଅପସନ୍ ଡି ମା ମାଣିକେଶ୍ୱରୀ, ଭବାନୀପାଟଣାଠାରେ ଅବସ୍ଥିତ। ଉତ୍ତରଟି ହେଉଛି ଅପସନ୍ ଡି ମା ମାଣିକେଶ୍ୱରୀ। ବିଶ୍ୱାସ କରାଯାଏ ଯେ ଛତର ଯାତ୍ରା ସମୟରେ ମାଙ୍କ ବିଗ୍ରହରୁ ଝାଳ ବାହାରିଥାଏ। ଓଡ଼ିଶାର କେଉଁ ସ୍ଥାନକୁ କାଶ୍ମୀର ବୋଲି କୁହାଯାଏ? ଏହି କ୍ୱେଶ୍ଚନଟିର ଆନ୍ସର୍ଟିକୁ ଜାଣିଥିଲେ କମେଣ୍ଟ କରନ୍ତୁ। ଏହି କ୍ୱେଶ୍ଚନର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏହି 20ଟି କ୍ୱେଶ୍ଚନ ମଧ୍ୟରୁ ଆପଣଙ୍କର କେତୋଟି ଉତ୍ତର ସଠିକ୍ ହେଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।